ଆସିବା ପରବର୍ତ୍ତୀ ଖବରକୁ। ଯୁବକଙ୍କୁ_ମରଣାନ୍ତକ ଆକ୍ରମଣ। ଗଞ୍ଜାମ_ଜିଲ୍ଲା ଦିଗପହଣ୍ଡି ଥାନା ବନ୍ଥପଲ୍ଲୀ ଗାଁରେ ଯୁବକଙ୍କୁ_ମରଣାନ୍ତକ ଆକ୍ରମଣ ହୋଇଛି। ଗୁରୁତର ଯୁବକ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଗୁରୁତର ଆହତ ହୋଇଥିବା ଯୁବକ ହେଉଛନ୍ତି ପଞ୍ଚୁ ଭୂଇଁଆ। ସକାଳେ ଗାଧୋଇବାକୁ ଯିବା ବେଳେ ଗାଁ ଛକ ମନ୍ଦିର ନିକଟରେ 8 ଜଣ ଦୁର୍ବୃତ୍ତ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ ବଚନ ସ୍ୱାଇଁ ହତ୍ୟା ମାମଲାରେ ପଞ୍ଚୁଙ୍କ ଭାଇ ଗିରଫ ହୋଇ ଜେଲରେ ଅଛନ୍ତି।
ତେବେ ଯୁବକଙ୍କୁ_ମରଣାନ୍ତକ ଆକ୍ରମଣ ହୋଇଛି। ଏ ହେଉଛି ଗଞ୍ଜାମ_ଜିଲ୍ଲା ଦିଗପହଣ୍ଡି ଥାନା ବନ୍ଥପଲ୍ଲୀ ଗାଁରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଯୁବକଙ୍କୁ_ମରଣାନ୍ତକ ଆକ୍ରମଣ ହୋଇଛି। ଗୁରୁତର ଯୁବକ ଏବେ ଚିକିତ୍ସାଧୀନ ଅଛନ୍ତି ମେଡିକାଲରେ। ଗୁରୁତର ଆହତ ହୋଇଥିବା ଯୁବକ ହେଉଛନ୍ତି ପଞ୍ଚୁ ଭୂଇଁଆ। ସେ ସକାଳେ ଗାଧୋଇବାକୁ ଯିବାବେଳେ ଗାଁ ଛକ ମନ୍ଦିର ନିକଟରେ 8 ଜଣ ଦୁର୍ବୃତ୍ତ ତାଙ୍କୁ ମରଣାନ୍ତକ ଭାବରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୂର୍ବରୁ ବଚନ ସ୍ୱାଇଁ ହତ୍ୟା ମାମଲାରେ ପଞ୍ଚୁଙ୍କ ଭାଇ ଗିରଫ ହୋଇ ଜେଲରେ ଅଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା କାଳୁଚରଣଙ୍କ ପାଖ। ଆମ ପ୍ରତିନିଧି କାଳୁଚରଣ ଆମ ସହିତ ଯୋଡ଼ି ହୋଇଛନ୍ତି। କାଳୁଚରଣ, ପ୍ରକୃତ ଘଟଣା କ'ଣ ଥିଲା? କାହିଁକି ଯୁବକମାନେ ତାଙ୍କୁ ଆକ୍ରମଣ କରିଥିଲେ? କ'ଣ ପୁରା ଘଟଣା ଥିଲା?
ଦେଖନ୍ତୁ ଶକ୍ତି, ଗଞ୍ଜାମ_ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ବନ୍ଥପଲ୍ଲୀରେ ଆଜି ଯେଉଁଭଳି ଘଟଣା ଘଟିଛି, ପୂର୍ବରୁ 5 ମାସ ତଳେ ମଧ୍ୟ ଏକ ହତ୍ୟା କରାଯାଇଥିଲା। ଯୋଉ ଅକ୍ଟୋବର 24 ତାରିଖରେ ବଚନ ସ୍ୱାଇଁ ନାମକ ଏକ ଯୁବକଙ୍କୁ ବନ୍ଥପଲ୍ଲୀ ଗ୍ରାମରେ କିଛି ଯୁବକ ତାଙ୍କୁ ଗୋଡେଇ ଗୋଡେଇ ଖଣ୍ଡାରେ ଆକ୍ରମଣ କରି ହତ୍ୟା କରିଥିଲେ। ଯଦ୍ୱାରା ଆଜି ଯୋଉ ଘଟଣା ଘଟିଛି, ସକାଳୁ ବନ୍ଥପଲ୍ଲୀ ଗ୍ରାମରେ ପଞ୍ଚୁ ଭୂୟାଁଙ୍କୁ ଅତର୍କିତ ଭାବେ ସେ ନାଳକୁ ଗାଧୋଇବାକୁ ଯାଇଥିବା ସମୟରେ 7ରୁ 8 ଜଣ ଯୁବକ ଖଣ୍ଡାରେ ତାଙ୍କୁ ନିକଟସ୍ଥ ଯୋଉ ମନ୍ଦିର ଅଛି, ମନ୍ଦିର ପାଖରେ ତାଙ୍କୁ ଆକ୍ରମଣ କରିଥିଲେ, ମରଣାତ୍ମକ ଆକ୍ରମଣ କରିଥିଲେ। ଯାହା ସୂଚନା ରହୁଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ହତ୍ୟା କରିବା ପାଇଁ ଯୋଜନା ମଧ୍ୟ କରାଯାଇଥିଲା। ତେଣୁ ପୋଲିସ ଘଟଣାସ୍ଥଳରେ ଏବେ ପହଞ୍ଚିଛି। ସେ ଗାଁରେ ଚିକିଟି ଏସଡିପିଓ ଏବଂ ଦିଗପହଣ୍ଡି ଆଇଆଇସି ପହଞ୍ଚିଥିବା ବେଳେ ପଞ୍ଚୁ ସ୍ୱାଇଁଙ୍କୁ ନିକଟର ସମ୍ପର୍କୀୟ ମାନେ ସେମାନେ ବ୍ରହ୍ମପୁର ଏମକେସିଜି କୁ ସ୍ଥାନାନ୍ତର କରିଛନ୍ତି।
ପୂର୍ବ ଶତ୍ରୁତା କ'ଣ ଥିଲା ଯାହା ପାଇଁ ଏମାନେ ମରଣାନ୍ତକ ଆକ୍ରମଣ କଲେ? ସଂଘବଦ୍ଧ ଭାବରେ 8 ଜଣ ତାଙ୍କୁ ଆକ୍ରମଣ କରିଛନ୍ତି, ମରଣାନ୍ତକ ଆକ୍ରମଣ କରିଛନ୍ତି। କ'ଣ ନିର୍ଦ୍ଦିଷ୍ଟ ଶତ୍ରୁତା ଥିଲା, ପୂର୍ବ ଶତ୍ରୁତା ଥିଲା?
ଦେଖନ୍ତୁ, ନିଶ୍ଚିତ ଭାବରେ ପୂର୍ବ ଶତ୍ରୁତା ହିଁ ଏଇ ହତ୍ୟାକାଣ୍ଡ ବା ହତ୍ୟା କରିବା ପାଇଁ ଯୋଉ ଯୋଜନା କରାଯାଇଥିବା, ଯୋଉ ମରଣାତ୍ମକ ଆକ୍ରମଣ କରାଯାଇଥିବା ସୂଚନା ରହୁଛି। ଗତ ଅକ୍ଟୋବର 24 ତାରିଖ କୁମାରୀ ପୂର୍ଣ୍ଣିମା ବାସି ଦିନ ଉକ୍ତ ଗ୍ରାମର ବଚନ ସ୍ୱାଇଁ ନାମକଙ୍କୁ ଯୁବକଙ୍କୁ, ଉକ୍ତ ଗ୍ରାମର ଯୋଉ ଆଜି ଯୋଉ ଯୁବକଙ୍କୁ ଉଦ୍ୟମ କରାଯାଇଛି, ହତ୍ୟା ଉଦ୍ୟମ କରାଯାଇଛି, ତାଙ୍କର 5 ଭାଇ କାଳିଆ ଭୂଇଁଆ ଏବଂ କଙ୍ଗାରୁ ଭୂଇଁଆ ଏବଂ ପଞ୍ଚୁ ଭୂଇଁଆ, ଏଭଳି 5 ଭାଇ ଆକ୍ରମଣ କରିଥିଲେ, ଯାହା ଫଳରେ ବଚନ ସ୍ୱାଇଁଙ୍କର ମୃତ୍ୟୁ ଘଟିଥିଲା। ତେଣୁ ଏବେ ଯୋଉ ଆଜି ଯେଉଁ ଯୁବକଙ୍କୁ ଉଦ୍ୟମ ହେଇଛି, ମରଣାନ୍ତକ ଆକ୍ରମଣ କରାଯାଇଛି, ତାଙ୍କର ଦୁଇ ଭାଇ କାଳିଆ ଭୂଇଁଆ ଏବଂ କଙ୍ଗାରୁ ଭୂଇଁଆ ଏବେ କୋର୍ଟ ଫରୱାର୍ଡ ହେଇକି ସେମାନେ ଜେଲରେ ଅଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବେ କହିପାରିବା ଯେ ଏହା ପୂର୍ବ ଶତ୍ରୁତା।
ନିହାତି ପୂର୍ବ ଶତ୍ରୁତାକୁ ନେଇ। କିନ୍ତୁ ଏ ଘଟଣାରେ 8 ଦୁର୍ବୃତ୍ତ ଯିଏ ମରଣାନ୍ତକ ଆକ୍ରମଣ କରିଥିଲେ, ତାଙ୍କର ପତ୍ତା ପାଇଲାଣି କି ପୋଲିସ?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପାଖରେ କୌଣସି ସୂଚନା ନାହିଁ। ଖବର ପ୍ରସାରଣ ପରେ ଦିଗପହଣ୍ଡି ଆଇଆଇସି ଏବଂ ଚିକିଟି ଏସଡିପିଓ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗାଁରେ ଘଟଣାର ତଦନ୍ତ କରୁଥିବା ବେଳେ ଏବେ ପର୍ଯ୍ୟନ୍ତ ପୂର୍ଣ୍ଣ ସ୍ୱାଇଁଙ୍କ ପରିବାର ଲୋକ, ପୂର୍ଣ୍ଣ ଭୂଇଁଙ୍କ ପରିବାର ଲୋକ କୌଣସି ଏତଲା ଦେଇନାହାନ୍ତି। ଆଉ ପୋଲିସ ତଦନ୍ତ ଜାରି ରଖିଛି ଏବଂ ପୂର୍ଣ୍ଣ ଭୂଇଁଙ୍କୁ ବ୍ରହ୍ମପୁର ଏମକେସିଜିରେ ଚିକିତ୍ସା କରାଯାଉଛି।
କିନ୍ତୁ ଏତଲା କାହିଁକି ଦେଇନାହାନ୍ତି କାଳୁଚରଣ?
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ତ କୌଣସି ସୂଚନା ମିଳିନାହିଁ। ପରିବାର ଲୋକ ଯେତେବେଳେ ପୂର୍ଣ୍ଣ ଭୂଇଁଆ ଗୁରୁତର ଥିଲେ, ତାଙ୍କୁ ମେଡିକାଲକୁ ସମସ୍ତେ ନେଇଯାଇଥିବା ବେଳେ ବ୍ରହ୍ମପୁର ଏସଡିପିଓ, ବ୍ରହ୍ମପୁର ସଦର ଥାନାର ପୋଲିସ କର୍ମଚାରୀ ମାନେ ମଧ୍ୟ ବ୍ରହ୍ମପୁର ଏମକେସିଜି ମେଡିକାଲରେ ମଧ୍ୟ ଯାଇକି ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯାଉଥିବା ସୂଚନା ରହୁଛି। କିନ୍ତୁ ଗାଁରେ ଏକ ଭୟାବହ ସ୍ଥିତି।
ଠିକ ଅଛି, କାଳୁଚରଣ। ଗାଁରେ ଭୟାବହ ସ୍ଥିତି ଉପୁଜିଛି। ବହୁତ ବହୁତ ଧନ୍ୟବାଦ। କାଳୁଚରଣ ନାହକ ଥିଲେ, ଆଲୋଚନା କରିଥିଲେ କାଳୁଚରଣଙ୍କ ସହିତ। 8 ଦୁର୍ବୃତ୍ତ ପଞ୍ଚୁ ଭୂୟାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ନେଇ ସନ୍ଦେହ କରାଯାଉଛି। ଆସିବା ପର।